ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖିବା ଚାଲନ୍ତୁ କ'ଣ ରହିଛି ପ୍ରଥମ ଅପଡ଼େଟ୍। ତ ଇଏ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ରହିଛି ନୋଟିଫିକେସନ୍ଟି, ଲେଟର୍ ନମ୍ବର 1769, ଡେଟେଡ଼ 11/4/22ରେ ରହିଛି। ST SC development ସେକ୍ସନରୁ ରହିଛି। ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି ରିଟିନ୍ ଏକ୍ଜାମିନେସନ୍ ପାଇଁ, ଯେଉଁଟାକି ଇନିସିଆଲ୍ ଆପଏଣ୍ଟ ରହିଛି ST SC development ଡିପାର୍ଟମେଣ୍ଟର। ତ ଦେଖନ୍ତୁ, BA BEd ରହିଛି, ସମ୍ପୂର୍ଣ୍ଣ ପୋଷ୍ଟ ରହିଛି 9ଟି ଏବଂ କ୍ୟାଟେଗୋରିକାଲି UR ରହିଛି 3ଟି, ଓମେନ୍ ପାଇଁ ରହିଛି 2ଟି ଏବଂ ST ଏବଂ ST women ଗୋଟିଏ ଲେଖାଏଁ, SC କେବଳ ଗୋଟେ ଏବଂ SEBCରୁ ଗୋଟେ ରହିଛି। BSc BEd PCM ସେମିତି 8ଟି ରହିଛି ଏବଂ କ୍ୟାଟେଗୋରିକାଲି ଆପଣ ଦେଖିପାରୁଛନ୍ତି ଆଉ କିପରି ରହିଛି ସେଠି ବ୍ରେକଅପ୍। BSc CBZ ମଧ୍ୟ ରହିଛି ହିନ୍ଦୀ ଆଉ ସାଂସ୍କ୍ରିଟ PET ପାଇଁ। ତ ଏପଟେ ଦେଖନ୍ତୁ, ଏଠି ପୁରା ସବୁ ସେମ୍ ରହିଛି। ତ କ୍ୟାଣ୍ଡିଡେଟ୍ ଆଉଟସାଇଡ଼୍ ୟୁନିଭର୍ସିଟି ଇନଷ୍ଟିଚ୍ୟୁସନ୍, ସେମାନଙ୍କୁ NCTE recognition ଅଥେଣ୍ଟିକାଲ ଦିଆଯିବ, ଦେବାକୁ ପଡ଼ିବ। ଆଉ ତ ସେଥିପାଇଁ OSSTET ମଧ୍ୟ କ୍ୱାଲିଫାଏ କରିଥିବାକୁ ପଡ଼ିବ, ଯେଉଁଟାକି ବୋର୍ଡ଼ ଦ୍ୱାରା କରାଯାଉଛି। ଆଉ ମ୍ୟାକ୍ସିମମ୍ ରହିଛି 38 years, above 21 years, 1 ଜାନୁଆରୀ 2022 ସୁଦ୍ଧା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଚାକିରି ଆଶାୟୀମାନଙ୍କ ପାଇଁ। ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ସୁବର୍ଣ୍ଣ ସୁଯୋଗ ରହିଛି। ଏମିତି ଅଦର ଡିଷ୍ଟ୍ରିକ୍ଟ ମଧ୍ୟ ନୋଟିଫିକେସନ୍ ଗୁଡ଼ିକ ବାହାରୁଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୋଲିବ ସାଇବର କ୍ଲବ, ଛାତ୍ରଛାତ୍ରୀଙ୍କୁ ସଚେତନ କରିବ ପୋଲିସ। ସାଇବର ଠକ ସ୍କୁଲ ଓ ଛାତ୍ରଛାତ୍ରୀଙ୍କୁ ନିଶାଣ କରି ଟଙ୍କା ଠକି ନେବା, ବ୍ଲାକମେଲ୍ କରିବା ଅଭିଭାବକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଛାତ୍ରଛାତ୍ରୀମାନେ କିଭଳି ସାଇବର ଠକଙ୍କଠାରୁ ନିଜକୁ ରକ୍ଷା କରିପାରିବେ, ସେ କମିଶନରେଟ୍ ପୋଲିସ ତା'ର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ସମସ୍ତ ସ୍କୁଲ ଓ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତାର ପାଠ ପଢ଼ାଯିବ ବୋଲି ପୋଲିସ ପକ୍ଷରୁ ଚୂଡ଼ାନ୍ତ ହୋଇଛି। ରାଜ୍ୟ ବାହାରର ସାଇବର ଅପରାଧୀମାନେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଓ ଆପ୍ଲିକେସନ ମାଧ୍ୟମରେ ଅତି ସହଜରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନିଶାଣ କରୁଛନ୍ତି। ଗତବର୍ଷ ମର୍କତନଗର ଫେଜ୍ 2 ଥାନାରେ ଏକ ସଂକ୍ରାନ୍ତରେ ଅଭିଯୋଗ ହୋଇଥିଲା। ଲାଇକ୍ ଆପ୍ ମାଧ୍ୟମରେ ଜଣେ ସାଇବର ଠକ ଜଣେ ଛାତ୍ରୀଙ୍କ ସହିତ ବନ୍ଧୁତ୍ୱ ବାନ୍ଧି ତାଙ୍କ ନଗ୍ନ ଭିଡ଼ିଓ ଉତ୍ତୋଳନ କରି ଓ ପରେ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଚଳାଇ ବିହାରର ଜଣେ 20 ବର୍ଷୀୟ ଯୁବକକୁ ଗିରଫ କରିଥିଲା। ଏମିତି ଏକାଧିକ ଅଭିଯୋଗ ପୋଲିସ ପାଖରେ ପହଞ୍ଚି ସାରିଲାଣି। ଏଭଳି ଏକ ସମ୍ବେଦନଶୀଳ ବିଷୟକୁ ନେଇ ପୋଲିସ ଏବେ ତତ୍ପରତା ଦେଖାଇଛି। ଏଥିପାଇଁ ପ୍ରତ୍ୟେକ ସ୍କୁଲ ଓ କଲେଜରେ ସାଇବର କ୍ଲବ ଗଠନ କରିବା ପାଇଁ ପୋଲିସ ନିଷ୍ପତ୍ତି ନେଇଛି। ଏଥିପାଇଁ ଡିସିପିଙ୍କ କାର୍ଯ୍ୟାଳୟରୁ ସବୁ ଥାନାକୁ ଚିଠି ଯାଇଛି। ଥାନାଗୁଡ଼ିକ ପକ୍ଷରୁ ମଧ୍ୟ ନିଜ ଅଞ୍ଚଳରେ ଥିବା ସ୍କୁଲ ଓ କଲେଜରେ ସାଇବର କ୍ଲବ ଗଠନ ପାଇଁ ଶିକ୍ଷାନୁଷ୍ଠାନମାନଙ୍କୁ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ସ୍କୁଲରେ ଏହି କ୍ଲବରେ 2 ଜଣ ଶିକ୍ଷକ ସଦସ୍ୟ ରହିବେ। ଏମାନଙ୍କ ସହିତ 3 ଜଣ ଛାତ୍ର ଓ ସ୍ଥାନୀୟ ଥାନାର ଜଣେ ପୋଲିସ ଅଧିକାରୀ ରହିବେ। ସ୍କୁଲରେ ସେକ୍ସନ ଭିତରେ ପ୍ରତି ମାସରେ ଏହି ବୈଠକ ବସିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ପୁଣି ଥରେ ସ୍କୁଲକୁ ଆସୁଛି ଆଉ ଗୋଟିଏ କ୍ଲବ, ଯାହାକି ଦାୟିତ୍ୱ ବଢ଼ିବ। ଦେଖିବା ପରବର୍ତ୍ତୀ update. NMOS, National Movement of for Old Pension Scheme। ତ ଏଇଟା ରହିଛି କଳାହାଣ୍ଡି ତରଫରୁ ରହିଛି, ଧର୍ମଗଡ଼ ସବ୍ ଡିଭିଜନ। ଆଉ ମହାଶୟ ମହାଶୟା, ସଂଗ୍ରାମୀ ଅଭିବାଦନ ନେବେ। 12/4/22 ମଙ୍ଗଳବାର ଦିବା 10ଟା 30 ମିନିଟ୍ରେ ମା ଭଣ୍ଡାର ଘରଣୀ ପୀଠରୁ ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହେବାକୁ ଥିବା ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସମସ୍ତ NPS କର୍ମଚାରୀଙ୍କୁ ନେଇ ହେବ। ଆହ୍ୱାନ କରାଯାଉଛି ବିପୁଳ ସଂଖ୍ୟାରେ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିବା ପାଇଁ। ତ ପ୍ରୋଗ୍ରାମଟି ରହିଛି 10ଟା 30ରେ ମନ୍ଦିର ପାଖରେ ପହଞ୍ଚିବେ। ପୂର୍ବାହ୍ନ 10ଟା 40ରେ ମନ୍ଦିରରୁ ଭୋଗ କରି ରାଲି ଶୁଭ ଉଦ୍ଘାଟନ ହେବ ଏବଂ ପୂର୍ବାହ୍ନ 11ଟା 45ରେ ଅଫିସ ସମ୍ମୁଖରେ ପ୍ରତିବାଦ ସଭା ହେବ। ଦିବା 12ଟା 45ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ ଏବଂ ଦିବା 1 ଘଣ୍ଟା ସମୟରେ ମଧ୍ୟାହ୍ନ ଭୋଜନ ହେବ। ତ ଗାଡ଼ି ପାର୍କିଂ ପାଇଁ ସେଇ କ୍ୟାମ୍ପସ୍ ରହିଛି, ଜିଲ୍ଲାପାଳଙ୍କ କ୍ୟାମ୍ପସ୍ ଚାରି ଛକ ନିକଟସ୍ଥ ହୋଟେଲ ରାଜ ପରିସରରେ ଖାଦ୍ୟ ବ୍ୟବସ୍ଥା ହୋଇଛି। ନିଜ ନିଜ ବ୍ଲକ ବ୍ୟାନରରେ ପଛପଟେ ସେଇ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ରହିବେ। ତ ଧନ୍ୟବାଦ ସହ ରହିଛନ୍ତି କମିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ରହିଛି Director of Secondary Education Odisha, Bhubaneswar. Letter number ରହିଛି 8606, ଡେଟେଡ଼ ରହିଛି 11/4/22। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ରିଗାର୍ଡ଼ିଂ ରହିଛି କ'ଣ ଦେଖନ୍ତୁ, ଖୁସି ଖବର ରହିଛି, allowing TGT scale of pay to PTs having BPEd qualification। BPEd qualification ଧାରୀମାନଙ୍କ ପାଇଁ TGT scale allow କରିବା ପାଇଁ କୁହାଯାଇଛି। ତ ଏଠି ଦେଖନ୍ତୁ, ମେମୋ ନମ୍ବର ମଧ୍ୟ ରେଫର ହେଇଛି 31872, dated 30/11/21। On the subject noted above, I am to say that you are requested to clarify the query made in government letter 22295, dated 20/11/21। ତ 20/11/21ରେ ଗଭର୍ଣ୍ଣମେଣ୍ଟ ଲେଟର୍ ନମ୍ବରରେ ସେଟା ଯେଉଁ ରେଫରେନ୍ସ ଦିଆଯାଇଛି, ଟ୍ରାନ୍ସମିସନ୍ ହେଇଥିଲା ସେମ୍ ଗଭର୍ଣ୍ଣମେଣ୍ଟ ଆଜ୍ ଡିଜାୟାର୍ଡ଼, ଯେ ଗଭର୍ଣ୍ଣମେଣ୍ଟ ଯାହା ଡିଜାୟାର କରିଥିଲେ।
Besides that, the information submitted by the DO Kandhamal vide his letter number 1020 dated 18/2/22 is not in accordance with the above government letter. ସେଇ କଥାକୁ ନେଇ ଦେଖିଛେ, କନ୍ଧମାଳ ଯେଉଁ DO Kandhamal ଦେଇଛନ୍ତି, ସେଇଟା not ଆକର୍ଡାନ୍ସ ରହିଛି ସେଇ ଲେଟର୍ ଅନୁସାରେ। Therefore, all DOs of the state are requested to again to clarify the query as required in the above said government letter within a week positively. ସେଥିପାଇଁ ସମସ୍ତ ଡିଓଙ୍କୁ ଇନଫର୍ମେସନ୍ ଦିଆଯାଇଛି ଯେ ଫର୍ ଅନୱାର୍ଡ଼ ଟ୍ରାନ୍ସମିସନ୍ କରିବା ପାଇଁ ୱିଦିନ୍ ଏ ୱିକ୍ ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେଇ ଯେଉଁ ରିପୋର୍ଟଟି କ'ଣ ଦେବେ, ତ ଦେଖନ୍ତୁ, ଇଏ ରହିଛି ସେ ରେଫର ଚିଠିଟି। ଏସ୍ଏମ୍ଇରୁ ଥିଲା 22,295, ଡେଟେଡ଼ 20/11/21ରେ ଥିଲା। ସମ୍ବିତ କୁମାର ନାୟକଙ୍କ ପାଖରୁ ଟୁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ଥିଲା, regarding allowing TGT scale of PETs having BPEd qualification, ସେମାନଙ୍କୁ ଆଲାଉ କରିବା ପାଇଁ ଯେଉଁ ଚିଠିଟି ଥିଲା। ତ ଦେଖନ୍ତୁ, ଇଏ ଲେଟର ନମ୍ବର 1653 dated 18/1/21 on the above subject ଆମେ directed to say that finance department have regretted, ତ ଦୁଃଖ ପ୍ରକାଶ କରିଥିଲେ ପ୍ରପୋଜାଲ ରିଭିଜନ ପାଇଁ PET ଟିଚରମାନଙ୍କର having BPEd qualification. Extract copy ମଧ୍ୟ ଏନକ୍ଲୋଜ୍ ହେଇଥିଲା। Besides, you are requested to furnish necessary clarification about 23% higher sanction strength of PTs compared to the number of high school number of high school ଏବଂ ତାଙ୍କର ଯେଉଁ 23% higher sanction strength ରହିଛି, ସେଥିପାଇଁ ରିପୋର୍ଟ ଫର୍ନିଶ କରିବା ପାଇଁ କୁହାଯାଇଥିଲା, ନେସେସରି କ୍ଲାରିଫିକେସନ୍ ଦେବା ପାଇଁ କୁହାଯାଇଥିଲା, ଯାହାକି ଏପର୍ଯ୍ୟନ୍ତ କୌଣସି ଡିଓଙ୍କ ପାଖରୁ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ନାହିଁ। ତ ସେଥିପାଇଁ ଏ ଚିଠିଟି ରହିଥିଲା। ପୁଣି ଥରେ ସେଟାକୁ ରିମାଇଣ୍ଡର ଦିଆଯାଇଛି ଆଉ ଥରେ ସେ ରିପୋର୍ଟକୁ ଦେବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Director of Elementary Education Odisha Bhubaneswar, letter number 5599 dated 11/4/22 to all ଡିଓଙ୍କୁ ମଧ୍ୟ ଚିଠି ହେଇଛି, submission for information for preparation of gradation list of level 3 headmaster for promotion to the post of ABO. ତ ଦେଖନ୍ତୁ, ABO ପୋଷ୍ଟକୁ ପ୍ରମୋସନ୍ ହେବା ପାଇଁ ଲେଭେଲ୍ 3 ହେଡ଼ମାଷ୍ଟରଙ୍କର ଗ୍ରେଡେସନ୍ ଲିଷ୍ଟ କରିବା ପାଇଁ ମଗାଯାଇଛି ତଥ୍ୟ। ଆଉ ଏପଟେ ଲେଭେଲ୍ 2 ସର୍ଭିସକୁ ABO ମାନେ BO ହେବା ପାଇଁ ପ୍ରମୋସନ୍ ପାଇଁ ମଧ୍ୟ ସେଥିପାଇଁ ତଥ୍ୟ ମଗାଯାଇଛି। In inviting reference to the subject cited above, I am to say that while preparing gradation list, ଯେତେବେଳେ ଗ୍ରେଡେସନ୍ ଲିଷ୍ଟ ତିଆରି ହେଉଥିଲା, ଲେଭେଲ୍ 3 ହେଡ଼ମାଷ୍ଟରମାନଙ୍କର କିଛି କମି ରହିଯାଇଛି, ସେଗୁଡ଼ିକ ମଗାଯାଇଛି ଆଉ ଥରେ। ତ ଦେଖନ୍ତୁ, ରହିଛି general qualification, training qualification mention ହେଇନାହିଁ। ସେଇଟା ଏକାଡେମିକାଲ ଏବଂ ଟ୍ରେନିଂ କ୍ୱାଲିଫିକେସନ୍ ଦେବେ, ନେମ୍ ଅଫ୍ the block ମଧ୍ୟ ଦେବେ। କଳାହାଣ୍ଡି ଏବଂ ସୁନ୍ଦରଗଡ଼ ପାଇଁ ରହିଛି, ତ୍ରୁଟି ରହିଛି ଏଥିରେ। The name of the level 3 headmaster who are promoted to the post of level 2 service ABO and forgo their promotion earlier may be indicated. ଯେଉଁମାନେ ABO promotion ପାଇଥିଲେ ଏବଂ forgo କରିଛନ୍ତି, ସେଠି ରିମାର୍କରେ ଇଣ୍ଡିକେଟ୍ କରିବେ forgo ବୋଲି। The reason for entered the name of the level 3 headmaster who were promoted to the post of ABO may be indicated against the name of the employees. ଯଦି ଆଉ ଥରେ ସେମାନଙ୍କୁ ଏଣ୍ଟ୍ରି କରାଯାଇଥାଏ, ତାଙ୍କର ରିଜନ୍ ମଧ୍ୟ ଲେଖିବେ। The information regarding preparation of gradation list of ABOs for promotion to the post of BO will be may be furnished to this directorate by the prescribed pro forma. ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୋଫର୍ମା ରହିଛି, ସେଥିରେ ABO ମାନଙ୍କର ଲିଷ୍ଟ ଦିଆଯିବ। The information regarding name of the OES BOs and OES 2 BOs may be furnished director separately. ଅଲଗା ଅଲଗା ସେ ତଥ୍ୟ ଦିଆଯିବ। Present vacancy position of ABOs, ଯେଉଁଟା ପ୍ରେଜେଣ୍ଟ ଭ୍ୟାକେନ୍ସି ପୋଜିସନ୍ ରହିଛି ABO ମାନଙ୍କର, may be furnished to this directorate, ସେଟା ମଧ୍ୟ ଦିଆଯାଇପାରେ। In view of the foregoing facts this and circumstances, a virtual meeting of all ADOs establishment will be held on 13/4/22. 13/4/22ରେ ଯେଉଁଟାକ ଫରଗୋଇଂ ଫ୍ୟାକ୍ଟ ରହିଛି, ସେଥି ଡିସ୍କସନ୍ ପାଇଁ ADO establishment ସହିତ ଗୋଟେ ମିଟିଂ ହେବ, ରିଭ୍ୟୁ ମିଟିଂ, ଭାର୍ଚୁଆଲ୍ ମିଟିଂ 11:30ରେ, under chairmanship of Director Elementary Education Odisha Bhubaneswar for finalization of the matter. ମ୍ୟାଟରକୁ ଫାଇନାଲାଇଜେସନ୍ କରିବା ପାଇଁ ସେ ମିଟିଂଟି ରହିବ। You are requested to authorize the additional district education officer of the establishment of BOs and ABOs with a direction to attend aforesaid meeting as per the scheduled date and time and submit the information in MS Excel and hard copy latest by 16/4/22. ତ ସେଥିପାଇଁ ଅଥରାଇଜେସନ୍ ଦେବା ପାଇଁ କୁହାଯାଇଛି ବିଓଙ୍କୁ ଏବଂ ଏବିଓଙ୍କୁ ମଧ୍ୟ ସେ ମିଟିଂ ଆଟେଣ୍ଡ କରିବା ପାଇଁ ଏବଂ data MS Excel soft copy ଏବଂ ହାର୍ଡ଼ କପି ବୋଥ୍ 16/4 ମଧ୍ୟରେ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର ପାଇଁ ଦେବା ପାଇଁ କୁହାଯାଇଛି, ଯାହାକି ମଧ୍ୟ ଗୋଟେ ରହିଛି ବଡ଼ ଅପଡ଼େଟ୍ ଏବଂ ଖୁସିର ଖବର ରହିଛି ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ। କମିବ ବିଦ୍ୟାଳୟ ଖରା ଛୁଟି, ନୂଆ ଶିକ୍ଷାବର୍ଷ ପାଇଁ ସମୀକ୍ଷା ବୈଠକ ଆଜି। ତ ଦେଖନ୍ତୁ, ରହିଛି 11/4, ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚଳିତ ମାସ 2 ତାରିଖରୁ ସକାଳ ବିଦ୍ୟାଳୟ କରାଯାଇଛି। ତେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ନେଇ କୌଣସି ନିଷ୍ପତ୍ତି ସରକାରୀ ସ୍ତରରେ ନିଆଯାଇନି। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତାକାଲି ସମୀକ୍ଷା ବୈଠକ ଡକାଯାଇଛି। ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4ଟାରେ ଏହି ବୈଠକ ହେବ।
ଏଥିରେ ପାଠପଢ଼ା ସମ୍ବନ୍ଧରେ ସମୀକ୍ଷା ସହ ନୂଆ ଶିକ୍ଷାବର୍ଷ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ଗ୍ରୀଷ୍ମାବକାଶ ବା ଖରାଦିନିଆ ଛୁଟି ସମ୍ବନ୍ଧରେ ମଧ୍ୟ ବିଭାଗ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନି। ଛାତ୍ରଛାତ୍ରୀଙ୍କ ପାଠପଢ଼ା କରୋନା ଯୋଗୁଁ ପ୍ରଭାବିତ ହୋଇଛି। ଏଥର ଖରା ଛୁଟି କାଟ କରିବାକୁ ଯୋଜନା କରାଯାଇଛି। ଖରା ଛୁଟି କାଟ କରି ବିଦ୍ୟାର୍ଥୀଙ୍କ ପାଠପଢ଼ା ଭରଣ କରାଯିବ। ଏ ସମ୍ବନ୍ଧରେ ବିଭାଗ ପକ୍ଷରୁ ଘୋଷଣା କରାଯାଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ସମୀକ୍ଷା ବୈଠକ ପରେ ନିଷ୍ପତ୍ତି ନିଆଯିବ। ରାଜ୍ୟରେ 2022-23 ଶିକ୍ଷାବର୍ଷ ପାଇଁ କେନ୍ଦ୍ରୀୟ ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନମାନଙ୍କରେ ପାଠପଢ଼ା ଆରମ୍ଭ ହୋଇଛି। ରାଜ୍ୟ ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ମେ ମାସ 4 ତାରିଖରେ ନୂଆ ଶିକ୍ଷାବର୍ଷ କେନ୍ଦ୍ରୀୟ ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଆରମ୍ଭ ହୋଇଛି। ରାଜ୍ୟରେ ଥିବା ସରକାରୀ ବିଦ୍ୟାଳୟମାନଙ୍କରେ କେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ସେ ନେଇ ବିଦ୍ୟାଳୟ ଅଭିଭାବକ ସଂଘ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ଚିଠି ଲେଖି ପ୍ରଶ୍ନ କରାଯାଇଛି। 2022-23 ନୂତନ ଶିକ୍ଷାବର୍ଷକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ମୁଖ୍ୟତଃ କେନ୍ଦ୍ରୀୟ ଓ ରାଜ୍ୟ ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଏକ ଶିକ୍ଷାବର୍ଷ ସମାନ ସମୟରେ ଆରମ୍ଭ କରିବାକୁ ମହାସଂଘ ଦାବି କରିଛି। ଖରା ଛୁଟି ଘୋଷଣା ସହ ରାଜ୍ୟରେ ନୂଆ ଶିକ୍ଷାବର୍ଷ ଆରମ୍ଭ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ସମୀକ୍ଷା କରାଯିବ। କେତେ ପାଠ ପଢ଼ାଯାଇଛି ତାହା ସମୀକ୍ଷା କରାଯିବା ସହ ନୂଆ ଶିକ୍ଷାବର୍ଷ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଗ୍ରୀଷ୍ମାବକାଶ ନେଇ ଏଯାବତ କୌଣସି ନିଷ୍ପତ୍ତି ନିଆଯାଇନାହିଁ।
ତ ନିଶ୍ଚିତ ଭାବେ ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।